ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୋ ପିଲାମାନଙ୍କୁ ସମସ୍ତଙ୍କୁ କହୁଛି, ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଟେନସନ୍ ନେଇ କ'ଣ ହେବ କୁହନ୍ତୁ ପିଲାମାନେ? କିଛି ଲାଭ ପାଇବେ କି ନାଇଁ। ଯଦି ପାରୁଛନ୍ତି ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ, ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ, ଦେନ୍ ଦେଖିବେ ଆପଣ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ, ଆପଣ କେହି ଅଟକେଇ ପାରିବେନି। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଜବ୍ ଆସିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ନୂଆ ଓଡ଼ିଶା ନିଯୁକ୍ତି ଖବର ସାଇଟ୍ରୁ ଆସିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ଏଟ୍ ପ୍ରିନ୍ସ କଲେଜ। ପିଲାମାନେ, ପ୍ରିନ୍ସ କଲେଜରେ ଏହାର ଜବ୍ଟି ରହିଛି। ଲୋକେସନ୍ ଉଭୟ ବାରିପଦା, ବାଲେଶ୍ୱର। ବାରିପଦା, ବାଲେଶ୍ୱର ପିଲାମାନଙ୍କ ପାଇଁ ବହୁତ ଖୁସି ଖବର ଆସିଛି। ଲାଷ୍ଟ ଡେଟ୍ ରହିଛି 16 ଅକ୍ଟୋବର 2023ରେ। ନେମ୍ ଅଫ୍ the post, ପିଲାମାନେ, ପୋଷ୍ଟ କ'ଣ ରହିଛି? Faculty and non faculty staff. Qualification ରହିଛି PG, graduation and +2. How to apply? Walk in interview ଅଛି ପିଲାମାନେ। ଇଣ୍ଟରଭ୍ୟୁ ଡେଟ୍ 15, 16 ଅକ୍ଟୋବର 2023। ତ ଠିକ୍ ଅଛି ପିଲାମାନେ, ମୁଁ ଏବେ ଡିଟେଲ୍ସ ଦେଖାଉଛି, ତାର PDF file ତକ ଡାଉନଲୋଡ଼ କରିଦେଉଛି, ମୁଁ ଡିଟେଲ୍ସ ଦେଖାଉଛି। ତ ମୁଁ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ଯେଉଁ ପିଲାମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ନିଶ୍ଚୟ ବୁଝିପାରିବେ ଆଉ ଆପଣମାନଙ୍କୁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଠିକ୍ ଅଛି ପିଲାମାନେ, ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନଟା ଆସିଥିଲା ମୁଁ ଡାଉନଲୋଡ଼ କରିଦେଲି ପିଲାମାନେ। ପ୍ରିନ୍ସ କଲେଜ ଜାଣିଥିବେ, ବାରିପଦା ବାଲେଶ୍ୱର ପିଲା ଜାଣିଥିବେ ନିହାତି ପ୍ରିନ୍ସ କଲେଜ କେଉଁଠି, କେଉଁ ଜାଗାରେ ଅବସ୍ଥିତ, ନିଶ୍ଚୟ ଜାଣିପାରୁଥିବେ। ଏଥିରେ ଦେଖନ୍ତୁ ପିଲାମାନେ, ଯେଉଁ ପୋଷ୍ଟ ରହିଛି, ସର୍ବପ୍ରଥମେ ମୁଁ ପୋଷ୍ଟ କହିବି ଆଉ ତାର କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ କହିବି। ଠିକ୍ ଅଛି, ପୋଷ୍ଟ ରହିଛି ଦେଖନ୍ତୁ, lecturer in physics, chemistry, math, biology, IT, Odia, English. ଯେଉଁ ଲେକ୍ଚରର ପଦବୀ ଏତିକି ରହିଲା। ଏଥିରେ କ୍ୱାଲିଫିକେସନ୍ ପିଲାମାନେ କ'ଣ ଦରକାର ନା PG with minimum 2 years experience, ମାନେ ଆପଣ PG କରିଥିବା ଦରକାର ଆଉ ତା ସହିତ 2 ବର୍ଷର ଏକ୍ସପିରିଏନ୍ସ ହେଇଥିଲେ ଆପଣ ଲେକ୍ଚରର ପଦବୀ ପାଇଁ ଆବେଦନ କରିପାରିବେ। ଯେଉଁ ଫିଜିକ୍ସର ଲେକ୍ଚର ହେଇପାରିବେ କି କେମିଷ୍ଟ୍ରିର ଲେକ୍ଚର ହେଇପାରିବେ, ମ୍ୟାଥର ଲେକ୍ଚର ହେଇପାରିବେ, ଏଇସବୁ ରହିଛି। ଆକାଡେମିକ୍ କୋଅର୍ଡ଼ିନେଟର ଦୁଇଟା ମେଲ୍ ଅଛି, 2M ଆଉ 1F, ଗୋଟେ ଫିମେଲ୍ ରହିଛି ଆକାଡେମିକ୍ କୋଅର୍ଡ଼ିନେଟର। ଠିକ୍ ଅଛି ପିଲାମାନେ, ତ ଆକାଡେମିକ୍ କୋଅର୍ଡ଼ିନେଟର ହେବା ପାଇଁ ତାର ଶିକ୍ଷାଗତ ଯୋଗ୍ୟତା BSc and minimum age 25 ବର୍ଷ ହେଇଥିବା ଦରକାର। ଆପଣ BSc କରିଥିବା ଦରକାର ନର୍ମାଲ, ଆଉ ମିନିମମ୍ 25 ବର୍ଷ ହେଇଥିଲେ ଆପଣ ଆକାଡେମିକ୍ କୋଅର୍ଡ଼ିନେଟରରେ ଆବେଦନ କରିପାରିବେ। ଠିକ୍ ଅଛି ପିଲାମାନେ, ତୃତୀୟ ପଦବୀଟି ଦେଖିବା ପିଲାମାନେ, ଆକାଉଣ୍ଟାଣ୍ଟ। ଯେଉଁମାନେ ଆକାଉଣ୍ଟାଣ୍ଟ ହେବା ପାଇଁ ଚାହୁଁଛନ୍ତି, ଗୋଟେ ମେଲ୍ ରହିଛି ଆଉ ଗୋଟେ ଫିମେଲ୍ ପଦବୀ ରହିଛି, ଯେଉଁଥିରେ କି କ୍ୱାଲିଫିକେସନ୍ ଦରକାର ବିକମ୍ ୱିଥ୍ ଟାଲି ନଲେଜ। ଯେଉଁ ପିଲାମାନେ ବିକମ୍ କରିଥିବେ ଆଉ ଟାଲିରେ ନଲେଜ ଥିବ, ସେ ପିଲାମାନେ ଆକାଉଣ୍ଟାଣ୍ଟରେ ଆବେଦନ କରିପାରିବେ। ଚତୁର୍ଥ ପଦବୀଟି ଦେଖିବା ପିଲାମାନେ, ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍। ଏ ଯେଉଁ ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ ପଦବୀଟି ରହିଛି, ଏଥିରେ ଜଣେ ମେଲ୍ ଆଉ ଜଣେ ଫିମେଲ୍ର ଆବଶ୍ୟକ ଅଛି, ଯିଏକି ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ। ପିଲାମାନେ, ଗ୍ରାଜୁଏସନ୍ କରିଥିବା ଦରକାର ଆଉ ଟିକେ କମ୍ପ୍ୟୁଟର ନଲେଜ ଥିଲେ ଆପଣମାନେ ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ରେ ଆବେଦନ କରିପାରିବେ। ତାପରେ ରହିଛି ପିଲାମାନେ ଦେଖନ୍ତୁ ପଞ୍ଚମ ପଦବୀଟି, marketing executive block wise. Marketing executive block wise, ପ୍ରତି ବ୍ଲକରେ ପାଇବେ, ପ୍ରତି ବ୍ଲକର ପିଲାମାନେ ଏଥିରେ ଆପଣ ଆବେଦନ କରିପାରିବେ। Graduation with good communication skill, ଯେଉଁ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ତାଙ୍କର ଦରକାର ପ୍ରତି ବ୍ଲକ, ଯେଉଁ ବାଲେଶ୍ୱରରେ ଯାହା ଯାହା ବ୍ଲକ ଅଛି, ମୟୂରଭଞ୍ଜ ଯାହା ଯାହା ବ୍ଲକ ଅଛି, ତାଙ୍କର ପ୍ରତି ବ୍ଲକର ଜଣେ ଜଣେ ଲୋକ ଆବଶ୍ୟକ ଅଛି, ଯେଉଁଥିରେ କି ନିଶ୍ଚୟ ସେ ଗ୍ରାଜୁଏସନ୍ କରିଥିବା ଦରକାର ଆଉ and with good communication skill, କଥାବାର୍ତ୍ତାରେ ଭଲ ଆପଣଙ୍କର ଶୈଳୀ ଥିଲେ ଆପଣ ମଧ୍ୟ ଏଥିରେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ରେ ଆବେଦନ କରିପାରିବେ। କମ୍ପ୍ୟୁଟର ଡିଜାଇନର ପିଲାମାନେ, କମ୍ପ୍ୟୁଟର ଡିଜାଇନର ଯେଉଁମାନେ ହେବା ପାଇଁ ଚାହୁଁଛନ୍ତି, ଜଣେ ମେଲ୍ ରହିଛି ଆଉ ଜଣେ ଫିମେଲ୍ ରହିଛି। ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଦରକାର? ଫଟୋସପ୍ ନଲେଜ, ଏଡ଼ିଟିଂ, ଫଟୋସପ୍ର ଏଡ଼ିଟିଂ ଆସୁଥିବା ଦରକାର ୱିଥ୍ 3 ଇୟର୍ସ ଏକ୍ସପିରିଏନ୍ସ। 3 ବର୍ଷ ଏକ୍ସପିରିଏନ୍ସ ଥିଲେ ଆପଣ କମ୍ପ୍ୟୁଟର ଡିଜାଇନରେ ଆବେଦନ କରିପାରିବେ। ତାପରେ ହେଇଛି ପିଲାମାନେ hostel warden। Hostel warden 6M, 6 ଜଣ ମେଲ୍ ଆଉ ଚାରି ଜଣ ଫିମେଲ୍ର ଆବଶ୍ୟକ ରହିଛି, ଯେଉଁଥିରେ କି ପିଲାମାନେ +2 ପଢ଼ିଥିବେ। ସାଧାରଣତଃ ଆପଣ +2 ପଢ଼ିଥିବେ ଆଉ ମିନିମମ୍ ଏଜ୍ 25 ବର୍ଷ ହେଇଥିଲେ ଆପଣ ହଷ୍ଟେଲ ୱାର୍ଡ଼ନରେ ଆବେଦନ କରିପାରିବେ। ଇଏ ଥିଲା ପଦବୀ ଆଉ କ୍ୱାଲିଫିକେସନ୍। ଠିକ୍ ଅଛି ପିଲାମାନେ, ତ ବର୍ତ୍ତମାନ ଆଲୋଚନା କରିବା ଆପଣ ଜବ୍ଟିକୁ କିପରି ଆବେଦନ କରିବେ ଆଉ କିପରି ପାଇପାରିବେ। ଠିକ୍ ଅଛି ପିଲାମାନେ, ନିଜ ନିଜର ବାୟୋଡାଟା ନିମ୍ନଲିଖିତ ଠିକଣାରେ 14 ଅକ୍ଟୋବର 2023 ସୁଦ୍ଧା ମେଲ୍ କରିପାରିବେ, ପୋଷ୍ଟାଲରେ ପଠାଇ ପାରିବେ, ହ୍ୱାଟ୍ସଅପ୍ କରିପାରିବେ, ବାଇ ହ୍ୟାଣ୍ଡ ମାଧ୍ୟମରେ ପଠାଇବା ଆବଶ୍ୟକ। ଏବଂ ନିଜ ବାୟୋଡାଟାରେ ବାରିପଦା ପାଇଁ କିମ୍ବା ବାଲେଶ୍ୱର ପାଇଁ ଇଣ୍ଟରେଷ୍ଟ ଲେଖିକରି ପଠାଇବେ। ପିଲାମାନେ ବୁଝିପାରିଲେ ନା? ଆପଣଙ୍କର ଯେଉଁ ରିଜ୍ୟୁମ୍ ଥିବ ବା ଯେଉଁଟା ସିଭି କୁହାହେଉଛି, ସେ ସିଭିରେ ଆପଣ ନିଜର ଶିକ୍ଷାଗତ ଯୋଗ୍ୟତା, ନିଜର ଡିଟେଲ୍ସ, ଏକ୍ସପିରିଏନ୍ସ ପକେଇକି, ଫଟୋକୁ ଆଟାଚ୍ କରିକି ଆପଣଙ୍କୁ ଗୋଟେ ଏଇ ସେ ଯେଉଁ ଆପଣଙ୍କ ରିଜ୍ୟୁମ୍କୁ ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ ପଠାଇ ପାରିବେ, ନହେଲେ ପୋଷ୍ଟାଲ ମାଧ୍ୟମରେ। ବହୁତ ସାରା ଅପସନ୍ ରଖାହେଇଛି, ଯେଉଁଥିରେ କି ସାଧାରଣତଃ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ାକ ବାହାରିଥାଏ, ସେଥିରେ ପୋଷ୍ଟାଲ ଥାଏ ଆଉ ଏତେ ସବୁ ଜିନିଷ ନଥାଏ। ଏମାନେ ବହୁତ ସାରା ସୁବିଧା ଦେଇଛନ୍ତି ପିଲାମାନେ। ଦେଖନ୍ତୁ, ମେଲ୍ କରିପାରିବେ, ପୋଷ୍ଟାଲ, ହ୍ୱାଟ୍ସଅପ୍, ବାଇ ହ୍ୟାଣ୍ଡ, ଆପଣ ଯେମିତି ଇଚ୍ଛା ହେବ। ଠିକ୍ ଅଛି, ତ ସେଇଟା ପଠାଇବା ପରେ ଲେଖି ପଠାଇବେ। ଆଉ date of interview କେବେ ହେବ ପିଲାମାନେ? ଆପଣ ପଠାଇଲା ପରେ 14 ଅକ୍ଟୋବର ସୁଦ୍ଧା ପଠାଇଦେବେ। ତାପରେ କ'ଣ ହେବ ନା, ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର 15/10/2023 ଆଣ୍ଡ 16/10/2023। ଇଣ୍ଟରଭ୍ୟୁ ଟାଇମ୍ 10ଟା ରଖାହେଇଛି। ଠିକ୍ ଅଛି। ଇଣ୍ଟରଭ୍ୟୁ ପ୍ଲେସ୍ ହେଉଛି ପ୍ରିନ୍ସ ସିଟି ଅଫିସ୍, ଦେବେନ୍ଦ୍ରପୁର, ବାରିପଦା। ଦେବେନ୍ଦ୍ରପୁର ରହିଛି, ଯେଉଁ ବାରିପଦାର ସିଟି ଅଫିସ୍ ରହିଛି, ସେଠି ଆପଣଙ୍କର ଇଣ୍ଟରଭ୍ୟୁଟି ହେବ। ଠିକ୍ ଅଛି ପିଲାମାନେ, ତ ମୁଁ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ଯେଉଁ ପିଲାମାନେ ଯାଉଛନ୍ତି ଇଣ୍ଟରଭ୍ୟୁ ପାଇଁ, ଯେଉଁ ଟାଇମିଂ ଦିଆହେଇଛି ତାର ଘଣ୍ଟେ ପୂର୍ବରୁ ପହଞ୍ଚାନ୍ତୁ। 10ଟାରେ ଅଛି ତ ଆପଣ ଚେଷ୍ଟା କରନ୍ତୁ ଘଣ୍ଟାଏ ପୂର୍ବରୁ ପହଞ୍ଚିଯାଆନ୍ତୁ। ଯାଆନ୍ତୁ, ବୁଲନ୍ତୁ, ଦେଖନ୍ତୁ, ପରିବେଶ ଦେଖନ୍ତୁ। ଆପଣ ଭଲ ଲାଗିଲେ ସେ ଜବ୍ କରିବେ, ନହେଲେ କେମିତି କରିବେ? ଠିକ୍ ଅଛି ପିଲାମାନେ, ତ ଇଏ ଥିଲା ଗୋଟେ ଛୋଟ ଜବ୍, ସୁନ୍ଦର ଜବ୍ଟେ, ଆଉ ତାଙ୍କର ମଧ୍ୟ ସୁନ୍ଦର ଜବ୍ଟେ ପ୍ରିନ୍ସ କଲେଜ ତରଫରୁ ଆସିଛି। ତାଙ୍କର ଇମେଲ୍ ID ମଧ୍ୟ ଦିଆହେଇଛି ତଳେ, ଆପଣମାନେ ପାଇପାରୁଥିବେ। ହ୍ୱାଟ୍ସଅପ୍ ନମ୍ବର ବି ଦିଆହେଇଛି। ଯେଉଁ ପିଲାମାନେ ଚାହୁଁଛନ୍ତି, ଯଥା ଜଲ୍ଦି ଆବେଦନ କରନ୍ତୁ ଆଉ ଜମାରୁ ସମୟ ଲେଟ୍ କରନ୍ତୁ ନାହିଁ। ଠିକ୍ ଅଛି ପିଲାମାନେ, ଆଉ ଯେଉଁ ପିଲାମାନେ ଯାଉଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, ସମସ୍ତ ଆମ ବାରିପଦା, ବାଲେଶ୍ୱରର ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ପିଲାମାନେ ଯାଉଛନ୍ତି ଆଉ ମୋ ମାଧ୍ୟମରେ ଭିଡ଼ିଓ ପାଇପାରିକି ଆପଣ ମୋଟିଭେସନ୍ ହେଇପାରୁଛନ୍ତି, ଦୟାକରିକି ଟିକେ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ, ଲେଖନ୍ତୁ। ଦେଖିବେ ବହୁତ ସାରା ଜବ୍ ଆସିବ ଏମିତି ଆମ ଓଡ଼ିଶା ଯାକ। ଆପଣମାନେ ମଧ୍ୟ ଭିଜିଟ୍ କରିପାରିବେ ମୋ ଚ୍ୟାନେଲକୁ। ମୁଁ ପ୍ରତ୍ୟେକ ଜିଲ୍ଲାର ଜବ୍ ଯାହା ପାରୁଛି ଅପଡ଼େଟ୍ କରୁଛି। ତ ସେଥିପାଇଁ ପିଲାମାନେ ସମସ୍ତଙ୍କର ସମର୍ଥନ ଦରକାର। ଠିକ୍ ଅଛି ପିଲାମାନେ, ଭିଡ଼ିଓଟା ଆଜି ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।